ଗୋଟେ 24 ବର୍ଷର ସରକାର, ବିଜେଡ଼ି ସରକାର। ଆଗରୁ ଚିଫ୍ ସଚିବ ଆସୁଥିଲେ, ଆଜି ବି 5T ସଚିବ ଆସନ୍ତୁ, ତାଙ୍କର ଡେଭଲପମେଣ୍ଟ କଥା, ବସ୍ତାର ଡେଭଲପମେଣ୍ଟ କଥା ଆଲୋଚନା କରନ୍ତୁ। କିନ୍ତୁ ସେ ଜଣେ ଦଳୀୟ ନେତା ଭାବରେ, ଗୋଟେ ବିଜେଡ଼ିର ଦଲାଲ ଭାବରେ, ଗୋଟେ ବିଜେଡ଼ିର ତାଙ୍କର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆୟୋଜନ କରୁଛନ୍ତି ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସଭା କରିବା ପାଇଁ। ଏବଂ କ'ଣ କୁହାହେଉଛି ନା ଡେଭଲପମେଣ୍ଟଟା ସେଇଠି ହିଁ ପୁରା ପରିପକ୍ୱତା ପାଇବ, ପରିପୁଷ୍ଟତା ପାଇବ, 5T ସଚିବଙ୍କ ମୁହଁରୁ ପାଇବ। ଅତ୍ୟନ୍ତ ଦୁଃଖର କଥା ଯେ ଆଜି ଜନପ୍ରତିନିଧି କେଉଁ ତଳ ସ୍ତରକୁ ଚାଲି ଯାଇଛି। ମୁଁ ଆପଣଙ୍କ ଜରିଆରେ ବସ୍ତା କଂଗ୍ରେସ ଏଇଥିପାଇଁ ଆଜି ଆପଣମାନଙ୍କୁ ବନ୍ଧୁ, ସମସ୍ତ ସାମ୍ବାଦିକ ବନ୍ଧୁ, ମୋର ପ୍ରିୟ ନେତା ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀର ମୋର ପୂଜ୍ୟାସ୍ପଦ ସଭାପତି ସତ୍ୟନାରାୟଣ ଗୁପ୍ତା ମହୋଦୟ, ଯେ ଆଜି ସଚେତନ ଅଛନ୍ତି କି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିଜର ମୋରାଲିଟି ସେମାନେ କମେଇ ଦେଉଛନ୍ତି। 5T ସଚିବ ଆସନ୍ତୁ, ତାର ପ୍ରଶାସନିକ ଲୋକ କଲେକ୍ଟର କୁହନ୍ତୁ, ସେମାନେ ତାଙ୍କର ବୁଲିକି ଦେଖିବେ। କଲେକ୍ଟର ଆସୁଛନ୍ତି, 5T school ଦେଖୁଛନ୍ତି, ମନା ଅଛି କି? କିନ୍ତୁ ଆଜି ଯେଉଁ ଭାବରେ ଯୋଜନାବଦ୍ଧ ଭାବରେ ଗୋଟେ ବିଜେଡି ଦଳର ଡାକୁନାହାନ୍ତି, 5T ସଚିବ ଆସୁଛନ୍ତି, ସବୁ ଦଳକୁ ଡାକିବେ, କିନ୍ତୁ ଗୋଟେ ସ୍ପେଶାଲି ବିଜେଡି ଦଳର ଗୋଟେ ନେତା ହିସାବରେ, ଗୋଟେ ଦଲାଲ ହିସାବରେ ସେ ଡେଭଲପମେଣ୍ଟ କାମକୁ ଦେଖିବା ପାଇଁ ଆସୁଛନ୍ତି। ମୁଁ ତେବେ ବି ଯଦି ଆସୁଛନ୍ତି, ମୁଁ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ବସୁଧା ଯୋଜନାରେ ସାରା ବସ୍ତା ମାଟିର ବହୁ ପ୍ରକଳ୍ପ, କୋଟି କୋଟି ଟଙ୍କାର ପ୍ରକଳ୍ପ ତିଆରି ହେଇଛି। ଅଧାରୁ ଅଧିକ ଆଜି ଯେ ଡଷ୍ଟବିନ୍ରେ ପଡ଼ିଛି, ଲୋକଙ୍କ ପାଖରେ ସେ ପାଣି ପହଞ୍ଚି ପାରୁନି। ଏ ପାଇଁ ନା ଜନପ୍ରତିନିଧି ନା 5T ସଚିବ ଯେ ଆଜି ବିଜେଡି ଦଳର ନେତା ହିସାବରେ ଆସୁଛନ୍ତି, ତାଙ୍କ ଉପରେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପାଣି ଗୋଟେ ମୌଳିକ ସମସ୍ୟା ଲୋକଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ବସ୍ତା ମାଟିର ଯେଉଁଟାକି ଆମର ଯେଉଁମାନେ ଭବିଷ୍ୟତ ପିଢ଼ି, ଯେଉଁମାନେ ଦେଶ ବିଦେଶରେ ନାମ କରିଥାନ୍ତେ, ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ବସ୍ତାର ପଞ୍ଚାୟତ ସମିତି ତାକୁ ଡିସିସନ୍ କରିଥିଲା, ଗୋଟେ ହେଉଛି ଏତେ ସୁନ୍ଦର ମାଟି ଦେଇଥିଲା, ଜାଗା ଦେଇଥିଲା ପତ୍ରଝଡ଼ା ପଞ୍ଚାୟତର, ଯାହାର କନଷ୍ଟ୍ରକ୍ସନ ଆରମ୍ଭ ହୋଇଥିଲା। ଇଏ ସରକାରୀ ଅଫିସର, ଏ ନେତାମାନଙ୍କର ନିସ୍ପୃହତା, ସରକାରୀ ଅଫିସରର ଚଞ୍ଚକତାରେ ଇଏ ମାଟିକୁ ସେମାନେ ଜଙ୍ଗଲ ଜାଗା କହିକି ଭ୍ରାନ୍ତ ଦାମ, ସେଇଥିପାଇଁ ହାଇକୋର୍ଟ ଆମେ ଯାଇଛୁ, ଫେରେଇ ଦେବେ କି? ଆଦର୍ଶ ବିଦ୍ୟାଳୟ ଜଣେ ପଞ୍ଚାୟତ ସମିତି କହିଥିଲା, ପଞ୍ଚାୟତ ସମିତିର ସବୁ ନେତୃବୃନ୍ଦଙ୍କର ଡିସିସନ୍ ଥିଲା। ଆଜି ସେ ଡିସିସନ୍ ଯେତେବେଳେ ବଦଳି ଯାଉଛି, ସମସ୍ତେ ରିଜାଇନ୍ ଦେବା ଉଚିତ। ସରପଞ୍ଚ କୁହନ୍ତୁ, ସଦସ୍ୟ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଥିଲେ, ସେମାନେ ଆଜି ରିଜାଇନ୍ ଦେବା ଉଚିତ ଏଥିରୁ ଯେ ଆପଣଙ୍କ କଥା ରହୁନାହିଁ। ଚଞ୍ଚକତା ମାଧ୍ୟମରେ ପ୍ରଶାସନ ଅଫିସର ସେମାନେ ନିଜ ଇଚ୍ଛାରେ କରୁଛନ୍ତି। ତୃତୀୟ କଥା ହେଉଛି ଆମର SN high school, ଆମର ଗୌରବମୟ ଇତିହାସ। 1944 ମସିହାରୁ ଏଇଠୁ ବହୁ ସୁବର୍ଣ୍ଣରେଖା ହାଇସ୍କୁଲ, ଏଇଠୁ ସମସ୍ତେ ଆମେ ପାଠ ପଢ଼ିଛୁ। ବହୁ ନାମୀ ନାମୀ ଲୋକ, ଯେମିତି ଆଜି କିଏ ସଂସାର ଚଳୁଥିଲେ, କିଏ କିଏ ବୀର ଯବାନ ହେଇଛି, କିଏ ବି ପ୍ରଶାସନ ଅଫିସର ହେଇଛି, ବହୁ ଅବଦାନ ସେ ସ୍କୁଲର। ସେଇଟାକୁ ଆଦର୍ଶ ସ୍କୁଲ, ଆଗେ 5T school ଯେତେବେଳେ ବ୍ଲକର ଗୋଟିଏ ମାତ୍ର ହଉଥିଲା, ତାକୁ ସାରା କଲେନି କ'ଣ ପାଇଁ ନା ଆଦର୍ଶ ସ୍କୁଲ ନାଁରେ ସେ 5T ସ୍କୁଲକୁ କରାହେଲା, ହେଉଛି ଗୁଠିଆରେ କରାହେଲା, ମନା ନାହିଁ। କିନ୍ତୁ ସିଏ ବି ଗଲା, ଆଦର୍ଶ ସ୍କୁଲ ବି ଗଲା, ଦୁଇଟା ଇଏ ବସ୍ତା ମାଟି ଚଞ୍ଚକତାରେ ପଡ଼ିଲେ। ଏବଂ ଯେତେବେଳେ ଡେଭଲପମେଣ୍ଟ ସ୍କୁଲର ଗୋଟେ ହାଇସ୍କୁଲ ଉନ୍ନୀତ ହେବ, ମାନେ କଲେଜକୁ ଉନ୍ନୀତ ହେବ, ଗୋଟେ ଶିକ୍ଷା ବ୍ୟବସ୍ଥା, ଇଏ ଚାରିପାଖରେ ଗୋଟେ ବସ୍ତାର ସଦର ମହକୁମାରେ ଗୋଟେ କଲେଜ ନାହିଁ, ଗୋଟେ ହାଇସ୍କୁଲକୁ, ପୁରୁଣା ହାଇସ୍କୁଲକୁ କଲେଜ କରାଯିବ, +2 କଲେଜ କରାଯିବ, ସେଥିରୁ ବି ବଞ୍ଚିତ କରାଗଲା। କେଇଠି ନା ହେଉଛି ପାଣସ୍କୁଲିରେ କରାଗଲା।
ମୁଁ କହିବା କଥା, ପାଞ୍ଚଟା କର ତୁମେ, କିନ୍ତୁ SN high school ସେନ ବଞ୍ଚିତ କରିବା କେତେ ଯୁକ୍ତି ଅଛି? ଏ କଥା ଜନପ୍ରତିନିଧି, ତାଙ୍କର 5T ସଚିବ, ଯାହା ତଳେ ସେମାନେ ଆଜି ହାତ ଯୋଡ଼ୁଛନ୍ତି, ତାଙ୍କୁ କେତେବେଳେ ଜଣେଇଛନ୍ତି କି? ତୃତୀୟ କଥା ହେଉଛି, ଚତୁର୍ଥ କଥା ଆମର ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବନ୍ୟା ଅଛି, ଜଳକା ନଦୀ ଅଛି, ବନ୍ୟା ବି ଆସିବ। ଯେତେବେଳେ ଆପଣମାନେ ସମସ୍ତେ ଜାଣନ୍ତି, 100 ବର୍ଷ ତଳୁ ଆପଣମାନେ, ଆମ ବାପା ଗୋସାପା ସମସ୍ତେ ଜାଣିଛନ୍ତି, ଜଳକା ନଦୀ ପାଣି ନିଷ୍କାସନ ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ବେଳେ, ସଂସ୍କାର ହେଉଥିବା ବେଳେ, ସଂସ୍କାର ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଆଜି ବି 100 ବର୍ଷର ଘର ପାଣି ବୁଡ଼ି ଯାଉଛି। ଆଜି ହେଉଛି ରାସ୍ତା ନାଁରେ ତୁମେ ଡ୍ରେନେଜଟାକୁ ଛୋଟ କରିଦେଉଛ, ତାକୁ କଂକ୍ରିଟ କରିଦେଉଛ, କିନ୍ତୁ ତାକୁ ଆଉ ଡ୍ରେନେଜ ସିଷ୍ଟମଟାକୁ ବଢ଼ାଉନ। ଆଜି ବି ଜଳକା ନଦୀ ଆସିଲେ ଲୋକର ଘର ଦ୍ୱାର, ଆଠଟି ପଞ୍ଚାୟତ ଏଠି ଚାଲିଗଲା। ଦୁଧଂସା କତରୁ ଆମର ହେଉଛି ବାହାରଦା, ଆମର ରାଉତପଡ଼ା, ଏପଟ ହେଉଛି ମୁକୁଳିସି କତରୁ କୁଡ଼ିଆ, ଏପଟ ମାନେ ମଥାନି, ଏଠି ସଦାନନ୍ଦପୁର ହେଉଛି ଅଂଶ, ପତ୍ରଝଡ଼ାରୀ ଅଂଶ, ଏଠି ମୁକୁଳିସି ଦରଡ଼ା ସାହାଡ଼ା ପର୍ଯ୍ୟନ୍ତ ପୁରା ଲମ୍ବି ଯାଉଛି। ଲୋକ ଅନ୍ତର୍ସତ ହେଉଛନ୍ତି, ଚାଷ ଚକୁରି ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଏ କଥା କେହି ବୁଝୁନି। ଜଳକା ନଦୀ ଆମ ପାଇଁ ଆଜି ଦୁଃଖ ପାଲଟିଛି। ମୁଁ କହିବା କଥା ହେଉଛି, ୟା କେମିତି ସଂସ୍କାର ହେବ, ଏ ଡ୍ରେନେଜ ସିଷ୍ଟମ କେମିତି ଆଗିବ, ଏ କଥା ଜନପ୍ରତିନିଧି ତାଙ୍କର 5T ସଚିବକୁ, ଯିଏ ବିଜେଡ଼ିର ନେତା, ସର୍ବମାନ୍ୟ ନେତା ହିସାବରେ ଆସୁଛନ୍ତି। ମୁଁ ତ 5T ସଚିବ ବିଷୟରେ ମାନୁନି, ସେ ବିଜେଡ଼ିର ସର୍ବମାନ୍ୟ ନେତା ନହେଲେ ହେଉଛି ମୁଖ୍ୟମନ୍ତ୍ରୀ ପାଖର ଜଣେ ବ୍ୟକ୍ତିଗତ ସଚିବ, ସେ ଆଜି ଏମିତି କରୁନଥାନ୍ତି। ଏଇଟା ହେଉଛି ଗୋଟେ ବସ୍ତା ମାଟି ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ଯେ ହେଉଛି ବନ୍ୟା ଆସିବ, ଜଳକା ନଦୀ ତା ପାଣି ନିଷ୍କାସନ ହେବନି, ଜମି ନଷ୍ଟ ହୋଇପାରେ, ଘର ଦ୍ୱାର ନଷ୍ଟ ହେଉଛି, ଜନଜୀବନ ନଷ୍ଟ ହେଉଛି। ଏ ପାଇଁ ସଚେତନ କି? ମୋର ଆଜି 54 ବର୍ଷ ହେଇଛି। ମୁଁ ହେଉଛି ମୋ ସମୟର ବାଲିଆପାଳର ମାନେ 70% ପିଲା ଏଇ ଆସୁଥିଲେ ଯେ ବସ୍ତା ହସ୍ପିଟାଲକୁ, ଭୋଗରି କତରୁ, ଜଳେଶ୍ୱର କତରୁ ଏ CHK ଆସୁଥିଲେ। ଆଜି ସେଠି ଗାଇନିକ୍ ସ୍ପେଶାଲିଷ୍ଟ ମାନେ କ'ଣ 3 ଦିନିଆ ଗସ୍ତରେ ଆସୁଛନ୍ତି ଅଫିସରେ ବସିବା ପାଇଁ, କିନ୍ତୁ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଏଠି ନାହିଁ, ଯେଉଁଟାକି ମା ଜଣେ ଆସନ୍ନ ପ୍ରସବା, ସିଏ ଯଦି ବହିକି ଆସିବ।
ଛଅଟା ସ୍ପେଶାଲିଷ୍ଟ ପୋଷ୍ଟ ଅଛି।
ମାନେ ମୁଁ କହିବା ଗାଇନିକ୍ ସ୍ପେଶାଲିଷ୍ଟ ଯେଉଁଟାକି ଅତ୍ୟନ୍ତ ଅପରିହାର୍ଯ୍ୟ। ଆଜି ବାଲେଶ୍ୱର ଯିବାକୁ 10,000 ଟଙ୍କା ଖର୍ଚ୍ଚ ହେଉଛି। ଖାଲି କଂଗ୍ରେସ ବାଲାଙ୍କର ଖର୍ଚ୍ଚ ହେଉଛି ନା ବିଜେଡି ବାଲାଙ୍କ ଖର୍ଚ୍ଚ ହଉନି? ଇଏ ପାଇଁ କେତେ ସଚେତନ ଅଛି? ଏ କଥା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନା ସର୍ଜନ ଅଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମାନେ ପର ଡେ ହାଇୱେ ଅଛି, ଏଠି ବିଭିନ୍ନ ରାସ୍ତାରେ ଅଛି, ଗୋଟେ ସର୍ଜନ ନାହିଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ କିଛି କରିବା ପାଇଁ। ଏଠି ଗୋଟେ ପେଡିଆଟ୍ରିକ୍ ଠିକ୍ ଭାବରେ ନାହିଁ, ଏଠି ଗୋଟେ ମେଡିସିନ ସ୍ପେଶାଲିଷ୍ଟ ଠିକ୍ ଭାବରେ ନାହିଁ। ଏଠି ହେଉଛି ଆପଣମାନେ ବହୁ ଘର କରିପାରନ୍ତି, ମରୁଭୂମିର ଘର କରିବା ଯାହା, ସ୍ୱାସ୍ଥ୍ୟ ସେବାର ଡକ୍ଟର ନ ରହିବା କେତେ ଘର କଲେ ଲାଭ କ'ଣ? ମୁଁ ହେଉଛି ଯେତେବେଳେ ଆଜବେଷ୍ଟ ଘର ଭିତରେ ଯଦି ପାଞ୍ଚ ପାଞ୍ଚଟା ଆମର ସ୍ପେଶାଲିଷ୍ଟ ରହୁଥାନ୍ତି, ତାହେଲେ ଲୋକ ଆମର ଅଛି ମାନେ ସେବା ପାଇପାରିବେ। ଏଇଟା ହିଁ ଅତ୍ୟନ୍ତ ଭାବରେ ଜାଣିବା ଦରକାର। ଆଜି 5T school ହେଉଛି, ମାଷ୍ଟର ନାହିଁ, ମୂଲ୍ୟ କ'ଣ ଅଛି? ଯେମିତି କଥା ସ୍ୱାସ୍ଥ୍ୟ ସେବା ସେଇ ଅବସ୍ଥାରେ ପହଞ୍ଚି। ମୁଁ ଆପଣଙ୍କୁ କହିବା କଥା ଆମର ହେଉଛି, ଆପଣମାନେ ଜାଣନ୍ତି, ବସ୍ତା ବ୍ଲକକୁ ଯିବା ପାଇଁ ରେଲୱେ ଆପଣ ଯେଉଁ କନେକ୍ସନ ମାନେ ପର ଡେ ଲକ୍ଷେ ଲୋକ ମାନେ ହେଉଛି ମାନେ ମୟୂରଭଞ୍ଜଠୁ ବିଭିନ୍ନ ହେଉଛି, ମାନେ ଗୋଟେ ସବୁଦିନ ଆମେ ଦାବି କରୁଛୁ ରେଲୱେ ଗେଟ୍, ରେଲୱେ ଗୋଟେ ଗେଟ୍ ହଉ, ଯେଉଁଟାକି ଆପଣମାନେ ମିନିମମ୍ ଆପଣ ଯେତେ ଅର୍ଜେଣ୍ଟ ଥିଲେ, ଯେତେ ହେଉଛି ଆପଣ ଅସୁବିଧା ଭିତରେ ଥିଲେ, ରୋଗୀ ସେବା କଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେଇଠି ଆମ ଅଧଘଣ୍ଟେ, କେତେବେଳେ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ୁଛି, କେତେବେଳେ ବହୁ ଦୁର୍ଘଟଣା ବି ଘଟୁଛି। କିନ୍ତୁ ତା ପାଇଁ ଆମେ ବସ୍ତାବାସୀ ସଚେତନ ନୁହନ୍ତି। ଅଥଚ 5T ସଚିବର ଚାମଚାଗିରି କରିବା ପାଇଁ ଆମେ ଜନପ୍ରତିନିଧି ସମସ୍ତେ ଦୌଡ଼ୁଛୁ। ମୁଁ କହିବା କଥା, ହକ୍ ମାଗିବା ପାଇଁ, ଲଢ଼େଇ କରିବା ପାଇଁ ବସ୍ତାବାସୀ ଆଗେଇ ଆସିବା ଉଚିତ, 5T ସଚିବ ଗୁଲାମି କରିବା ପାଇଁ ନୁହେଁ।